ତ ଆଜି ଗୁଗୁ ପୁରା ସକାଳୁ ସକାଳୁ ବୁଲିଯିବ ଆଉ ନାଇଁ? ହୁଁ।
ଚାଲୁଛି ନା?
ହୁଁ? ଆଉ ଭିତରେ ମାଂସ।
ସେଟା ଅଛି, ଗୋଡ଼ ହଲଉଛି ଭାଇ।
ହଁ, ସବୁ ଅଛି। ବୁଝୁ ମାମା, ଏବେ ଯାଇ କିଛି କମେଇବନି। ହୁଁ, ରାଉଣ୍ଡ କରିଦିଅ ସାର୍। ହେଇଯିବ, କିଲୋ ହେଇଯିବ।
ଯେତିକି ହବ ଦବା ନା, ଆଉ ନହବ କୋଉଠି ଦବା?
ଆଉ ଗୋଟେ ପଡ଼ିବ ବୋଧେ।
ଗୋଟେ ପଡ଼ିଲେ ଅଧିକା ହେଇଯିବ।
ନାଇଁ, ଦେଖୁନାହାନ୍ତି, ଆଉ ଗୋଟେ ପଡ଼ିବ।
ଅଧିକା ହେଇଯିବ।
ନାଇଁ ମଉସା, ଅଧିକା ହବନି।
ଛୋଟଟା ଦେଖ।
ଛୋଟଟା ଗୋଟେ ଦେଇଦିଅ। ହଁ, ସେଇଟା, ହଁ, ବାସ୍। କଙ୍କଡ଼ା ଖାଇ।
100 ଗ୍ରାମ।
ହଁ, 100 ଗ୍ରାମ। ଚାଲ। ଚା ପକୋଡ଼ି। ଆମେ ସବୁ ବାହାରେ ପଳେଇ ଆସିଛୁ। ଚା ପକୋଡ଼ି ସକାଳୁ ସକାଳୁ ସକାଳୁ। ଏଇ ଗୋଟେ ଛୋଟ ପକୋଡ଼ି ଦୋକାନଟା ଅଛି। ବାବା। ତ ଫ୍ରେଣ୍ଡସ୍, ଆମର ଏବେ ହେଉଛି କଙ୍କଡ଼ା। ଆଜି ହେଉଛି କଙ୍କଡ଼ା ତରକାରୀ ତ।
ମା, କାରଣ ବି ଚାଲିବ, ଏ ବ୍ୟସ୍ତ ହଉଛି ତ ସେଥିପାଇଁ।
ଜନ୍, ଧର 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 ଧର।
ମାରିବି।
ଧରିବୁନୁ? ହାଁ, ଏଇଠି ଦେଖ, ତମେ କଙ୍କଡ଼ା ଖାଇବ? ହାଁ।
ମା, ଆକୁ ଛାଡ଼ୁନି, ଚାଲିବ ପା। ଆକୁ ଭାଙ୍ଗିଦେବ ବି ଚାଲିବନି।
ଗୋଟେ ମା ଚଲେଇକି ଦେଖେଇଦେଲ ତାକୁ।
ମା, ଫେର ଚଲେଇ ଦେଖ।
ସେଟା ଆଉ ଚାଲିବ।
ତା ଗୋଡ଼ ବନ୍ଧା ହେଇଛି ବା, ଦେଖୁନୁ, ଗୋଡ଼ ବନ୍ଧା ହେଇଛି, କେମିତି ଚାଲିବ? ଦେଖୁଛୁ ତାକୁ?
ଆକୁ କାଢ଼ିକି ଦେଖ, ଚାଲିବନି ନା।
କାମୁଡ଼ି ଦବ ସିଧା।
କାମୁଡ଼ିବନି। ମା, ଟିକେ।
ଗୋଟେ ଭାଙ୍ଗିକି ଦେଖେଇଲା ବା, ଇଟ ଥିଲା ନାଇଁ।
ଚାଲିକି ଦେଖ ମା, ଚାଲିକି ଦେଖ ମା, ଚାଲିକି।
ଲାଇଟ୍ ବି ଦଉଛି। କଙ୍କଡ଼ା କିଏ ଖାଇବ? ଏଇ କଙ୍କଡ଼ା କିଏ ଖାଇବ? ଖାଇବୁ କଙ୍କଡ଼ା? ହାଁ। ଆଇ।
ମାନେ ମତେ ଚଲେଇ ଦେଖାଅ କଙ୍କଡ଼ା।
ମା, ତାପରେ ଛାଡ଼ିଦେନି ଗୋଟେ କଙ୍କଡ଼ାକୁ। ଗୁଡ୍।
ଜାଣିଛୁ, ଗୋଟେ ଛୁଆ ନା ହାୱା ଖାଇକି ରହୁଛି। ହଁ, ହାୱା ଖାଇକି ରହିଯାଉଛି। ସକାଳୁ କ'ଣ ଖାଇଛି ପଚାରୁନୁ। ନେଲି ଖାଇବାକୁ ଖାଇଲା।
ମା, ଟିକେ ଚାଲି ଦେଖ ନା ମତେ। କାଇଁ ଚାଲୁନି?
ତା ଗୋଡ଼ ବନ୍ଧା ହେଇଯିବ, ଗୋଡ଼ ବନ୍ଧା ହେଲେ ପଳେଇବ, ଡେଇଁ ଡେଇଁକି ପଳେଇବ, ଧରି ପାରିବନି, ବୁଝିଲୁ?
ନାଇଁ, ଟିକେ ଚାଲି ଦେଖ।
କହିଲୁ ଚାଲିକି ଦେଖ ଫେରେ।
ଏ ଆଣି କଥା ହେଇଗଲା ଗୋଟେ। ହଁ, ଚାଲ ଚାଲ। ଏ ଛିଡ଼ା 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 ଦେ, ଛିଡ଼ା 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 ଛିଡ଼ା। ତ ଗୁଗୁ ଡରିଗଲା କଙ୍କଡ଼ା ଦେଖିକି। ଓହୋ, ଦେଖିନି ଦେଖିନି। ଓହୋ। ତ ଫ୍ରେଣ୍ଡ, ଏବେ କଙ୍କଡ଼ା ଫ୍ରାଏ ହେଉଛି, ଦେଖନ୍ତୁ। ଆଉ ତାର ମସଲା ଅଛି, ପିଆଜ ଫିଆଜ, ଲଙ୍କା। ଆଉ ଇଏ ହେଉଛି କ'ଣ, ସାରୁ ନା ଆଳୁ?
ଆଳୁ ସାରୁ।
ଇଏ ଆଳୁ ସାରୁ ଭଜା ହେଇଛି। ଆଜି କଙ୍କଡ଼ା ତରକାରୀ ପୁରା ସଲିଡ୍ ହେବ। ବନ୍ଦ କରିଦେ।
ତ ଏବେ କଙ୍କଡ଼ା ଭଜା ହେଇଯାଇଛି। ତ କ'ଣ ଦେଖାଯାଉଛି? ତ ଫ୍ରେଣ୍ଡସ୍, ଏବେ କଢ଼ାରେ ତେଲ ପଡ଼ିଗଲା। ଏବେ ଟିକେ ହାଲକା ଚିନି, ଗୋଟେ ଫୁଟଣ ପଡ଼ିବ, ଫୁଟଣ। ଇଏ ହେଉଛି କାଶ୍ମୀର ଲଙ୍କା। ତ ଇଏ ପଡ଼ିଲା ତେଜପତ୍ର, ପିଆଜ।
ଜଲ୍ଦି ଭାଜିବା ପାଇଁ ଲୁଣ।
ଟିକେ ଜଲ୍ଦି ଫ୍ରାଏ ହେବ, ଟିକେ ଲୁଣ ପକାଇଦେବେ। ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ ନା?
ଅଦା, ରସୁଣ, ଜିରା।
ଅଦା, ରସୁଣ, ଜିରା, ଲଙ୍କା ବି ନା?
ହଁ।
ଆଖି ଜଳୁଛି ମସ୍ତ। ତ ଏଇଟା ଟିକେ ଫ୍ରାଏ ହେଇଯାଉ, ପଡ଼ିବ ଧରିକି। ଏଇଟା ଟିକେ ଫ୍ରାଏ ହେଇଯାଉ। ତ ଆଉ ଟିକେ ଲୁଣ ପକାଇଦେବା। ହଳଦୀ।
ତାପରେ ଏବେ ଭଲସେ କଷିବା।
ଭଲକି ଭଲସେ କଷା ହବ। ତ ବେବି ଟିକେ ଟିକେ କଷା ଖାଉଛି। କେମିତି ଲାଗୁଛି? ଭଲ? ଏଇ ସନି, ସନିଆ, ଏଇ। କିନ୍ତୁ ମସଲା କେତେ ସୁନ୍ଦର ଜଳା ହେଉଛି। ତ ଆମେ ଏଥିରେ ଗୋଟେ ନୂଆ ଆଇଟମ୍ ଆଡ଼୍ କରୁଛୁ, କର୍ନ, ସୁଇଟ୍ କର୍ନ। ତ ଏ ପାଣି ଗରମ କରିକି ପକାଯିବନି।
ଯେତେବେଳେ ଏଇଟା ଟିକେ ହାଲକା ଫୁଟିବ, ତାପରେ କଙ୍କଡ଼ା ପକା ହେବ। ହେଇଛି। ହଁ, ଏବେ କଙ୍କଡ଼ା ପଡ଼ିଲା। ଚଲୋ। ପାଖେଇବୁ।
ହେଁ? ଖାଲି ଗୋଟେ ପିସ୍ ମାଛ ଅଛି, ଦେଇଦେଲୁ।
ତ ଫ୍ରେଣ୍ଡସ୍, କଙ୍କଡ଼ା ତରକାରୀ ରେଡ଼ି ଫାଇନାଲି। ଆଉ ଏବେ ଭାତରେ ଗୋଳେଇବା ତରକାରୀ। ଆଉ ଆ ଦେହରେ ଆମେ ସୁଇଟ୍ କର୍ନ ମିକ୍ସ କରୁଛୁ, ତ ଟିକେ ଟେଷ୍ଟ ଭଲ ହେବ ଟିକେ।
ମୁଁ ତ ସାଦା ଖାଉଛି, ତତେ କଣ?
ତ ଏବେ ଖାଇକି ଦେଖିବା ତରକାରୀଟା କେମିତି ହେଇଛି।
ମାମା, ମାମା, ଏବେ ଛଡ଼େଇ ଦିଅ ନା।
କେମିତି ହେଇଛି? ହେଁ?
ତ ଟେଷ୍ଟି ଟେଷ୍ଟି ହେଇଛି ତରକାରୀ।
ଭଲ ହେଇଛି?
ତ ଫ୍ରେଣ୍ଡସ୍, ଆପଣଙ୍କୁ କଙ୍କଡ଼ା ତରକାରୀ ଭଲ ଲାଗେ କି ନାହିଁ କମେଣ୍ଟ ଦେବେ। Thank you, tata, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।